ଶିଶୁ ଦିବସ ମହା ଆଡମ୍ବରରେ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଅଧୀନ ପୋଡ଼ାଗଡ଼ ଆଦର୍ଶ ବନବିଦ୍ୟାଳୟ ଶିଶୁ ଦିବସ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନ୍ୟ ଗୁରୁଜୀ ଗୁରୁମାମାନଙ୍କ ସହିତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ଚନ୍ଦନ ସିନ୍ଦୁର ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ତତ୍ସହିତ ବିଦ୍ୟାଳୟ ସମସ୍ତ ପିଲାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ପୁଷ୍ପବୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ନିର୍ଦ୍ଦେଶକ ଡକ୍ଟର ବେହେରା ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଜୀବନ କାହାଣୀ ବର୍ଣ୍ଣନା କରିଥିଲେ। ତାଙ୍କ ଅଭିଭାଷଣ ପରେ କରୁଣା ଗୁରୁମା, ଜଗଦୀଶ ଗୁରୁଜୀ, ଜୟଶ୍ରୀ ପ୍ରିୟଦର୍ଶିନୀ ଗୁରୁମା, ଶୁଭଶ୍ରୀ ସବିତା, ପାର୍ବତୀ ଗୁରୁମା ଭାଷଣ ଦେଇଥିଲେ। ସଂଯୁକ୍ତା ଗୁରୁମା ଶୁକ୍ଳା ଦାୟିତ୍ୱ ବହନ କରିଥିଲେ। ପରେ ଛୋଟ ଛୋଟ ପିଲାମାନେ ଛୋଟ ନାଟକ ପ୍ରଦର୍ଶନ କରିଥିଲେ। ବାଟି ଖେଳିବା ନାହିଁ, ନିୟମିତ ବିଦ୍ୟାଳୟକୁ ଆସିବା, ମୋବାଇଲ ବ୍ୟବହାର କରିବା ନାହିଁ, ଏହିଭଳି ସଚେତନମୂଳକ ନାଟକ ପରିବେଷଣ ହୋଇଥିଲା। ପରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଜଗଦୀଶ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।